ହାରିଲା ଚେନ୍ନାଇ, କିନ୍ତୁ ଧୋନିଙ୍କ କାରନାମା ମନ ଜିତିନେଲା। ଭିଡିଓ ହେଉଛି ଭାଇରାଲ। ପଞ୍ଜାବ ବିପକ୍ଷ ଏକ ରୋମାଞ୍ଚକ ମ୍ୟାଚରେ ପରାଜୟର ସାମ୍ନା କରିଛି ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ଏହି ମ୍ୟାଚରେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଗୋଟେ କାମ ସମସ୍ତଙ୍କ ମନ କିଣି ନେଇଛି। ମାହିଙ୍କର ଏହି କାରନାମା ଦେଖି ଖୁସିରେ ପାଗଳ ହେଉଛନ୍ତି ହଜାର ହଜାର ଦର୍ଶକ। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଫ୍ୟାନ୍ସମାନଙ୍କ ମନେ ପଡ଼ିଯାଉଛି ପୁରୁଣା ଫିନିସର ମାହି। ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଡେଭନ କନୱେଙ୍କ ଦମଦାର ପାରି ବଲରେ 200 ରନ୍ କରିଥିଲା ଟିମ୍ ଚେନ୍ନାଇ। ତେବେ ଏହି ଇନିଂର ଶେଷ ଓଭରରେ ପ୍ରଥମ ବଲରେ ପ୍ୟାଭିଲିୟନ ଫେରିଥିଲେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତେବେ ଏହାପରେ ମଇଦାନକୁ ଆସିଥିଲେ ଫିନିସର ମାହି। ଶେଷ ପାଞ୍ଚଟି ବଲରେ ସାରା ଦୁନିଆ ଦେଖିଥିଲା ବ୍ରିଲିଏଣ୍ଟ ମାହିଙ୍କର ପୁରୁଣା ରୂପ। ପୁଣି ଥରେ ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଦର୍ଶକ ଦେଖିଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଫିନିସର ଆଉ ଏକ ଫିନିସରର ଷ୍ଟାଇଲ। ଶେଷ ଓଭରରେ ଚାରିଟି ବଲ୍ ଖେଳିଥିଲେ ଧୋନି। ତେବେ ପ୍ରଥମ ଦୁଇଟି ବଲରେ 1 ରନ୍ କରିଥିବା ବେଳେ ଶେଷ ଦୁଇଟି ବଲରେ ବିଶାଳ ଛକା ରୂପେ ଦେଇଛନ୍ତି ଫିନିସର ମାହି। ସ୍ୟାମ କରନଙ୍କ ପଞ୍ଚମ ବଲରେ ଅଫ୍ ସାଇଡକୁ ଛକା ମାରିଥିବା ବେଳେ ଦ୍ୱିତୀୟ ବଲକୁ ମିଡ୍ ୱିକେଟ୍ ଉପରେ ଏକ ଛକା ମାରିଥିଲେ।